ପୂର୍ଣ୍ଣିମା ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। କୋଭିଡ-19କୁ ନେଇ ହୋଇଛି ସଚେତନତା ବୈଠକ। ଦଇତାପତି ନିଯୋଗ ପରେ ଆଜି ଗରାବଡୁ ନିଯୋଗ ସହିତ ବୈଠକ ହୋଇଛି। ଏହାପରେ ଆସନ୍ତା 29 ଓ 30ରେ ଗରାବଡୁ ନିଯୋଗର ସେବକଙ୍କ କୋଭିଡ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଅନ୍ୟ 10ଟି ନିଯୋଗର ଟେଷ୍ଟ ପାଇଁ ପ୍ରସ୍ତାବ ରହିଛି। ସେପଟେ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସ୍ନାନ ପୂର୍ଣ୍ଣିମା ନୀତି ପାଇଁ 25 ସୁଦ୍ଧା ସେବାୟତଙ୍କ ତାଲିକା ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଆମ ସହିତ ଗରାବଡୁ ନିଯୋଗର ସଦସ୍ୟ ଅଛନ୍ତି, ପୁଣି ସେ ନିଜେ ମଧ୍ୟ ଡକ୍ଟର ଏବଂ ତାଙ୍କଠୁ ପରାମର୍ଶ ନେବା ସେ କିଭଳି ଭାବରେ ଏହି ସଚେତନତା ଶିବିରକୁ ଦେଖୁଛନ୍ତି ଏବଂ କିଭଳି ଭାବରେ ସେମାନେ ସେବା କରିବେ। ସାର୍, ଯଦି କହିବା, ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କରୋନା ଗୋଟେ ଚ୍ୟାଲେଞ୍ଜ, ଅନ୍ୟପଟେ ମହାପ୍ରଭୁଙ୍କ ସେବା, ତ କେମିତି ଦେଖୁଛନ୍ତି, କେମିତି ନୀତିକାନ୍ତି କରାଯିବ?
ଏଭଳି ମାନେ ବର୍ତ୍ତମାନ ଯେମିତି କରୋନାର ଯେମିତି କରାଳ ରୂପ ଚାଲିଛି, ସେଥିରେ ଦେଖିଲେ ଏଗୁଡ଼ାକ ବଡ଼ କଠିନ ସମସ୍ୟା ଭଳିଆ ଜଣାପଡ଼ୁଛି। କିନ୍ତୁ ମହାପ୍ରଭୁଙ୍କ ଆଶା ଓ ଆଶୀର୍ବାଦ ଥିଲେ, ମାନେ ଆମର ଆଶା ଓ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଏଇ ଜିନିଷ ସଫଳ ହେଇପାରିବ। କରୋନା ଯେତେ ହେଲେ ବି ଭଗବାନଙ୍କ ପାଦ ତଳେ ଥିବ। ଆମେ ଆଶା କରୁଛୁ ଯେ ସେ ଜିନିଷକୁ ଆମେ ବହୁତ ସଫଳତାର ସହିତ ଆଗକୁ ବଢ଼େଇ ପାରି ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ପରେ ପରେ ରଥଯାତ୍ରା ମଧ୍ୟ କରିପାରିବ।
ଜୁନ୍ 5 ଯେଉଁ ହେବ ସ୍ନାନଯାତ୍ରା, ସେଥିରେ ଯେଉଁ ନିଯୋଗମାନଙ୍କୁ ଗୋଟେ ପ୍ରକାର ଆୱାରନେସ୍ କରାଯାଉଛି କରୋନା ସଚେତନତାକୁ, ତ କେମିତି ଦେଖୁଛନ୍ତି, ଏଇଟା କେତେ ଦୂର ସବୁ ନିଯୋଗମାନଙ୍କ ପାଇଁ ଆବଶ୍ୟକ ରହିଛି?
ସେହି ପରିପ୍ରେକ୍ଷୀରେ ଆଜି ଗରାବଡୁ ନିଯୋଗର ସଚେତନତା ଶିବିର ଚାଲିଛି, ଯେଉଁଥିରେ କି CDMO, ADMO sir ଅଛନ୍ତି, ପ୍ଲସ୍ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ଆଉ ଆଶା କରାଯାଉଛି ଆଗାମୀ ଦିନରେ ଅନ୍ୟ ସେବାୟତମାନଙ୍କୁ ମଧ୍ୟ ନେଇ ନିଜ ବିଭିନ୍ନ ନିଯୋଗମାନଙ୍କୁ ନେଇକରି ଏ ମାନେ ସଚେତନତା ଶିବିର ଆଗକୁ ବଢ଼ି ଚାଲିବ।
ମେଡ଼ିକାଲ ସାଇନ୍ସ ଏବଂ ଅନ୍ୟପଟେ କହିବା ସ୍ପିରିଚୁଆଲ ପାୱାର, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ରହିଛି, ଏବଂ ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖରେ ନୀତି କରିବା, ଯେହେତୁ ସୋସିଆଲ ଡିଷ୍ଟାନ୍ସ ରହିବନି, କାରଣ ଯେହେତୁ ଏତେ ଲୋକଙ୍କ ସମାଗମ ହେବ, ତ ଆଶା କରିବା କି ସୁପ୍ରିମ ପାୱାର ଯେଉଁଠି ରହେ ସେସବୁ କିଛି ହୁଏ ନାହିଁ।
ବାସ୍, ମେଡ଼ିକାଲ ସାଇନ୍ସ ହେଲେ ବି ସେଇଟା ବି ଗୋଟେ ସୁପର ପାୱାରର ତଳେ ଥାଏ। ତ ସେଇଟା ହେଲା ଗୋଟେ ବଡ଼ ଜିନିଷ ଯେ ସବୁ ଜିନିଷ ଭଗବାନଙ୍କ ଇଚ୍ଛାରେ ଚାଲୁଥାଏ। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭଗବାନଙ୍କ ଆଶା, ଭଗବାନଙ୍କ ଆଶୀର୍ବାଦରେ ଆମେ ଜିନିଷ ନିଶ୍ଚିତ ଆଗକୁ ଭଲ କରିପାରିବା।
ନିହାତି ଭାବେ ଯଦି ଦେଖୁଥିଲେ କି ଜଣେ ସେବାୟତ ଏବଂ ଡକ୍ଟର ହିସାବରେ ମଧ୍ୟ ତାଙ୍କ ପରାମର୍ଶ ରହିଥିଲା, କିନ୍ତୁ ସବୁକିଛି ସେ ସୁପ୍ରିମ ପାୱାର ଯିଏକି ସର୍ବଶକ୍ତି, ତାଙ୍କରି ଆଶା ଆକାଂକ୍ଷାକୁ ନେଇକି ଏଭଳି କରାଯିବ ଏବଂ ନିହାତି ଭାବେ ଏହି ସେବା ସିଏ କରି ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି।